ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଇନଫର୍ମେସନ୍ ରହିଛି। ଦୀକ୍ଷା ଆପ୍ରେ ଆପଣମାନେ ସମସ୍ତେ ନିଷ୍ଠା ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଦେଖନ୍ତୁ, ରହିଛି all teachers, elementary including CRCC, are to register positively by 5/10/2020. No excuse in this regard will be accepted. First number ରହିଛି ହିଣ୍ଟସଟି। ଦେନ୍ ରହିଛି ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର, ଏହି 3 ମାସରେ ଟ୍ରେନିଂ ସରିବ। ପ୍ରତି ମାସରେ ଛଅଟି ଲେଖାଏଁ ମଡୁଲ୍ ଆସିବ। ପ୍ରତି 15 ଦିନରେ ତିନୋଟି ମଡୁଲର ଲିଙ୍କ ଦିଆଯିବ। 3 ମାସରେ ମୋଟ 18ଟି ମଡୁଲ୍ ସାରିବା ପାଇଁ ଆମକୁ ପଡ଼ିବ। ମଡୁଲ୍ ଗୁଡ଼ିକ ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ମଡୁଲ୍ ପାଇଁ 3ରୁ 4 ଘଣ୍ଟା ସମୟ ଦେବାକୁ ହେବ। 15 ଦିନ ମଧ୍ୟରେ ଏହିପରି ତିନୋଟି ମଡୁଲର ଟ୍ରେନିଂ ସାରିବା ପାଇଁ ପଡ଼ିବ। ପ୍ରତି 15 ଦିନରେ ଆସୁଥିବା ଲିଙ୍କକୁ ସିଆର୍ସିସିଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଯିବ। ତାପରେ ଦେଖିବା କ'ଣ ରହିଛି 7 ନମ୍ବର ପଏଣ୍ଟଟି। ଟ୍ରେନିଂ ସାରିବା ପରେ କମ୍ପ୍ଲିଟେସନ୍ ସାର୍ଟିଫିକେଟ୍ ମିଳିବ। ମାତ୍ର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କ ପାଇଁ ଗୋଟିଏ ଏକ୍ଜାମ୍ ବା ଆସେସମେଣ୍ଟ ହେବ। ସେହି ଆସେସମେଣ୍ଟରେ 50%ରୁ ଅଧିକ ନମ୍ବର ରଖିଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଅର୍ଥାତ୍ ଏଥିରେ ପାସ୍ କରିବା ଜରୁରୀ। ଶିକ୍ଷକ ଯେଉଁଠାରେ ଡେପୁଟେସନରେ ଥିଲେ ମଧ୍ୟ ତାଙ୍କ ୟୁନିକ୍ ଆଇଡି ପରିବର୍ତ୍ତନ ହେବାର ନାହିଁ। ତେଣୁ ରେଜିଷ୍ଟ୍ରେସନ୍ ସମ୍ପର୍କିତ କୌଣସି ସମସ୍ୟା ହେବ ନାହିଁ। ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ ଆସନ୍ତାକାଲି। ସେହିଦିନ ଆମେ ପ୍ରଥମ ତିନୋଟି ମଡୁଲର ଲିଙ୍କ ପାଇବା। ଲିଙ୍କ ଆସିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡୁଲ୍ ଆସିଯିବ। 11 ନମ୍ବର ପଏଣ୍ଟ କ'ଣ ରହିଛି ଦେଖିବା। ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଲେ District School and Mass Education ଗ୍ରୁପରେ ସେୟାର କରିବା। ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରିବା ନାହିଁ। ସମସ୍ତ ପ୍ରକ୍ରିୟା ସିଆର୍ସିସି, ବିଓ, ଡିପିସି ଏବଂ ଷ୍ଟେଟ୍ ଲେବୁଲରେ ମନିଟରିଂ ହେବ। ଫର୍ମାଟ୍ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦିଆଯିବ। ସିଆର୍ସିସିଙ୍କ ଜରିଆରେ ବିଓ, ଦେନ୍ ଡିପିସି, ଦେନ୍ ଷ୍ଟେଟ୍କୁ ଦିଆଯିବ। ଫର୍ମାଟ୍ ବିରେ ଶିକ୍ଷକମାନଙ୍କଠାରୁ ତଥ୍ୟ କଲେକ୍ସନ୍ ହେବା ପରେ ସିଆର୍ସିସି ମାନେ ବ୍ଲକ ଏମ୍ଆଇଏସ୍କୁ ସନ୍ଧ୍ୟା ସୁଦ୍ଧା ଦେବେ। ଫର୍ମାଟ୍ ଏ ବିଆର୍ସିସିଙ୍କ ଜରିଆରେ 5/10/2020 ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚିଯିବ। There will be a Google tracker for everyday tracking. ବର୍ତ୍ତମାନ Diksha serves as one of the best platform regarding teaching learning process, both of the students as well as the teacher. ଏହାର ବହୁଳ ମାତ୍ରାରେ ବ୍ୟବହାରକୁ ଇନସିଓର କରିପାରିଲେ ଆମ ପିଲାମାନେ ଭଲ ଏଜୁକେସନ୍ ସପୋର୍ଟ ପାଇବେ। Good luck for better education. Thank you.